ବର୍ବାଦର କାରଣ ମଦ। ଆଉ ଏହି ମଦକୁ ନେଇ ଓଡ଼ିଶାରେ ଲାଗି ରହିଛି ବିବାଦ। ଗୋଟିଏ ପଟେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ମଦକୁ ଦେଇ ଆସିଛନ୍ତି ପ୍ରୋତ୍ସାହନ। ପରିଣାମ ସ୍ୱରୂପ ଓଡ଼ିଶାର ଗଳି କନ୍ଦିରେ ସହଜରେ ମଦ ଉପଲବ୍ଧ। ତେବେ ନୂଆ ସରକାରରେ ମଦ ବନ୍ଦ ପାଇଁ ଜୋର ଧରିଛି ଦାବି। ପକାନ୍ତୁ ନଜର।
ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ଯେ ଆମେ ଆସିଲେ ମଦମୁକ୍ତ ଘୋଷଣା କରିବୁ ବୋଲି ରାଜ୍ୟକୁ, ଲୋକ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଗଲେ, ସେତେବେଳେ ଲୋକମାନଙ୍କ ଭାବନାକୁ ବୁଝିପାରିଥିଲେ ଯେ ଏଇଆ ମଦ ବନ୍ଦ କରିଦେଲେ ଆମକୁ ଭୋଟ ମିଳିବ। ଆମେ ଯେଉଁ ଶକ୍ତିଟା 24 ବର୍ଷ ଧରି ଶାସନ କରୁଛି, ଆମେ ତାର ନାନାଦି ପ୍ରକାର ଅନ୍ୟାୟ ନୀତି ଅଛି, ଏଇଟାକୁ ଯଦି ଆମେ ଉଠେଇବା ଏଇ ସମସ୍ୟାଟିକୁ, ତାହେଲେ ଆମେ ନିର୍ବାଚନୀ ବୈତରଣୀ ପାର କରିପାରିବା।
ତେବେ ନିର୍ବାଚନ ପ୍ରଚାରରେ ନେତାଙ୍କ ପ୍ରତିଶ୍ରୁତି ମଧ୍ୟ ରହିଥିଲା ସେମିତି କିଛି। ଦେଖନ୍ତୁ।
ମଦ ବନ୍ଦ, ମଦ ବନ୍ଦ, ମଦ ବନ୍ଦ, ମଦ ବନ୍ଦ।
ଖାଲି ସେତିକି ନୁହେଁ, ରାଜସ୍ୱ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବେ କହିଲେନି ଯେ ପର୍ଯ୍ୟାୟକ୍ରମେ ହେବ ମଦ ବନ୍ଦ। ଦେଖନ୍ତୁ କ'ଣ ସବୁ କହିଛନ୍ତି ମନ୍ତ୍ରୀ।
ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ, ତା ପାଇଁ ଆମ ସରକାର ବି ଆଲୋଚନା କରିବ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
ତେବେ ଦର୍ଶକ ବନ୍ଧୁ, ଏତିକିରେ କଥା ଅଟକୁ ନାହିଁ। ମଦ ବନ୍ଦ ହେବା କେତେ ସହଜ ସେ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କାରଣ ମଦରୁ ବିପୁଳ ରାଜସ୍ୱ ଆଦାୟ କରିଥାନ୍ତି ସରକାର। ଏନେଇ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କ'ଣ କହୁଛନ୍ତି ଦେଖନ୍ତୁ।
ପାଖାପାଖି 12,000 କୋଟି ଟଙ୍କା ଆସୁଛି ମଦରୁ, ତାହେଲେ ପାଖାପାଖି 12,000ରୁ 14,000 କୋଟି ଟଙ୍କା ବାର୍ଷିକ ଆୟ ତାଙ୍କର କମ୍ ହେବ। ଏଣୁ ସେ ଦୃଷ୍ଟିରୁ ଏମାନେ କ'ଣ କରିବେ ବିଚାର କରିବେ, କିନ୍ତୁ ଯଦି ପ୍ରତିଶ୍ରୁତି ଯେହେତୁ ଦେଇଛନ୍ତି, ସେ ତାକୁ ପାଳନ କରିବା ପାଇଁକି ଜନସାଧାରଣଙ୍କ ପାଖରେ ବାଧ୍ୟ।
ଖାଲି ସେତିକି ନୁହେଁ, ଏବେ ଚମକେଇ ଦେବା ଭଳି ତଥ୍ୟ ଆସିଛି କି ମଦରୁ କେତେ ହୋଇଛି ରାଜସ୍ୱ ଆୟ। କୁହାଯାଉଛି ମଦ ବ୍ୟବସାୟରୁ ରାଜ୍ୟ ସରକାର ମୋଟା ଅଙ୍କର ରାଜସ୍ୱ ସଂଗ୍ରହ କରୁଛନ୍ତି। 2024-25 ଆର୍ଥିକ ବର୍ଷ ଆରମ୍ଭରୁ 10,000 କୋଟି ଟଙ୍କା ସରକାର ପାଇଥିବା ଜଣାପଡ଼ିଛି। ତେଣୁ ବିଭାଗ ଯଦି ମଦ ବନ୍ଦ କରିବ, ତେବେ ରାଜସ୍ୱ ହାନିର ଆଶଙ୍କା ରହିଛି। ସେପରି 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ରାଜସ୍ୱ ଆଦାୟ ହୋଇଥିଲା। 2022-23ରେ 6445 କୋଟି, 2021-22ରେ 5529 କୋଟି ଏବଂ 2020-21ରେ ରାଜସ୍ୱ ଆଦାୟ ହୋଇଥିଲା 4053 କୋଟି। କୋଭିଡ-19 ମହାମାରୀ ବାଦ ବି ମଦ ଦ୍ୱାରା ସରକାରଙ୍କ ରାଜସ୍ୱ ସଂଗ୍ରହରେ କୌଣସି କ୍ଷତି ହୋଇନଥିଲା। 2012-13ରେ 1,37,991 ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିଲା, କିନ୍ତୁ 2022-23ରେ ତାହା ବଢ଼ି 6445 କୋଟିରେ ପହଞ୍ଚିଥିଲା, ଯାହା ରାଜସ୍ୱ ସଂଗ୍ରହର 367%। ସେପରି ସର୍ବାଧିକ ରାଜସ୍ୱ ଭାରତ ନିର୍ମିତ ବିଦେଶୀ ମଦ ବା ଆଇଏମ୍ଏଫ୍ଏଲ୍ ଓ ବିୟରରେ ଅଧିକ ଟିକସ ଲଗାଇବା ଦ୍ୱାରା ଆସିଥାଏ। ରାଜ୍ୟରେ 1928ଟି କିସମର ମଦ ଦୋକାନ ରହିଛି। ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ମଧ୍ୟରେ ଠିପି ବନ୍ଦ ମଦ ଦୋକାନ 1163, ଠିପି ଖୋଲା ମଦ ଦୋକାନ 702, ଠିପି ଖୋଲା କ୍ଲବ 19, ବିୟର ପାର୍ଲର 56 ଏବଂ 36 ମିଲିଟାରୀ କ୍ୟାଣ୍ଟିନ୍ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ମଦ ବ୍ୟାନ୍ ନେଇ ପ୍ରଶ୍ନ ଉଠୁଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।